ଖୁବ୍ ଶୀଘ୍ର ଆସିବ କନ୍ୟା ସୁମଙ୍ଗଳ ଯୋଜନାର ଏସ୍ଓପି। ଝିଅମାନଙ୍କୁ ମିଳିବ ଲକ୍ଷାଧିକ ଟଙ୍କାର ସହାୟତା। ରାଜ୍ୟର କନ୍ୟା ସନ୍ତାନଙ୍କ ଉଜ୍ଜ୍ୱଳ ଭବିଷ୍ୟତ ଓ ସେମାନଙ୍କ ଶିକ୍ଷାର ପ୍ରୋତ୍ସାହନ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଘୋଷଣା ହୋଇଥିଲା କନ୍ୟା ସୁମଙ୍ଗଳ ଯୋଜନା। ଏବେ କନ୍ୟା ସୁମଙ୍ଗଳ ଯୋଜନାର କାର୍ଯ୍ୟକାରିତା ନେଇ ପ୍ରକ୍ରିୟା ଆରମ୍ଭ ହୋଇଛି। ଏହି ମହତ୍ୱାକାଂକ୍ଷୀ ଯୋଜନାର ମାର୍ଗଦର୍ଶିକା ବା ଏସ୍ଓପି ଖୁବ୍ ଶୀଘ୍ର ପ୍ରକାଶ ପାଇବ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏନେଇ ସୂଚନା ଦେଇଛନ୍ତି। ବଜେଟ୍ରେ ଘୋଷଣା ହୋଇଥିବା ଏହି ଯୋଜନାର ରୂପରେଖ ଚୂଡ଼ାନ୍ତ ହେବା ପରେ ସବୁକିଛି ସ୍ପଷ୍ଟ ହେବ। ଏହି ଯୋଜନାରେ କନ୍ୟା ଜନ୍ମ ହେବାର ପ୍ରଥମ ବର୍ଷ ମଧ୍ୟରେ ହିଁ ସରକାର ସିଧାସଳଖ ତାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସହାୟତା ରାଶି ପ୍ରଦାନ କରିବେ। ଝିଅକୁ 21 ବର୍ଷ ବୟସ ହେବା ବେଳକୁ ପର୍ଯ୍ୟାୟକ୍ରମେ ତାଙ୍କ ଖାତାରେ ଲକ୍ଷାଧିକ ଟଙ୍କା ସରକାର ଜମା କରିସାରିଥିବେ। ଏହି ଯୋଜନାରେ ବିଶେଷ କରି କନ୍ୟା ସନ୍ତାନଙ୍କ ଶିକ୍ଷା ଉପରେ ସର୍ବାଧିକ ଗୁରୁତ୍ୱ ଦିଆଯାଉଛି।
ଏବେ ବଜେଟରେ କନ୍ୟା ସୁମଙ୍ଗଳ ଯୋଜନା ଘୋଷଣା ହେଇଛି। ତାର ଏସ୍ଓପି ଫାଇନାଲ ହେଲା ପରେ, ଡିପାର୍ଟମେଣ୍ଟ କଲା ପରେ ପୁଣି ତାର ରୂପରେଖ ସାମ୍ନାକୁ ଆସିବ କି କେମିତି ହେବ। ଏଇଟା ଏଜୁକେସନ୍ ବେସ୍ଡ ହେବ। ଝିଅ ଜନ୍ମ ହେବାର ବର୍ଷକ ଭିତରେ ତା ଆକାଉଣ୍ଟକୁ ପଇସା ରଖାଯିବ। ଝିଅକୁ 21 ବର୍ଷ ହେଲା ବେଳକୁ ତାକୁ ତା ଆକାଉଣ୍ଟକୁ ଲକ୍ଷାଧିକ ଟଙ୍କା ଯିବ। ଇଏ ବ୍ୟବସ୍ଥାର ଯେଉଁ କମ୍ପ୍ଲିଟ୍ ଏସ୍ଓପି, ଏଇଟା ଆପଣଙ୍କୁ ଜଣେଇ।